ତମର ମୋର ଦେଖା 2 ମାସ ପରେ, ସେଇଟା କଣ ହେଇପାରେ ବିନା ରିଦିମରେ? ଆମ ମିଳନ ହବ ଗୋଟାଏ ରୋମାଣ୍ଟିକ ରିଦିମରେ। ଦିଲ ଦୀୱାନା, ଦିଲ ସଜନା କେ माने ना, ये पगला है, समझा ले समझे ना। ଇଏ କଣ, ଇଏ କଣ? 2 ମାସ ଭିତରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ଭେନିସ୍। ଆରେ, ଦେଖିଲା ମାତ୍ରେ 10 ମିଟର ଦୂରରୁ ଛିଟିକି ଆସି ଜାବୁଡି ଧରୁଥିଲ, ଏବେ କଣ ଆକର୍ଷଣ ପୁରା ବିକର୍ଷଣରେ ବଦଳିଗଲା?
ତମେ ବା କେମିତି ଜାଣିବ ମୁଁ ଏବେ କୋଉ ଅବସ୍ଥାରେ ଅଛି?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ ତମେ?
ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ଝିଆରୀ ସିଡ଼ିରୁ ଖସି ପଡି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟ ସବୁଦିନ ପାଇଁ ଅନ୍ଧ ହେଇଗଲେ। ମୁଁ ଜାଣିଛି ତମେ ବହୁତ ଟେନସନ ଅଛ। ଶୁଣ, ଟେନସନ ରହିଲେ ସବୁ ସମସ୍ୟାର ସମାଧାନ ହୁଏନି। ସମାଧାନ ରାସ୍ତା ତିଆରି କଲେ ଆପେ ଆପେ ସମାଧାନ ହେଇଯାଏ। ତା ଛଡା ତମ ପାଖରେ ପରା ମୁଁ ଅଛି।
ସେଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଥିଲି। ତମେ ଅଛ ତ ମୋ ସ୍ଥିତି ଅଛି, ନହେଲେ ମୁଁ ମରିଯିବି ମଞ୍ଜି, ମରିଯିବି।
ପୁଣି ସେଇ କଥା! ତମର କଣ ମୋ ଉପରେ ଭରସା ନାହିଁ? ଏଇ ଆସିଲ। ସେଇ ଟେନସନରେ ରହି ତମ ଅବସ୍ଥା କଣ ହେଲାଣି ଦେଖିଲଣି? ଦେଖିଲ, ଆଖି ତଳ କଳା ପଡିଗଲାଣି, ଗାଲ ଶୁଖି, ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାଉରୁଟି। କଣ କଲଣି? ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହ ମୁଁ ବି ନାହିଁ।
ସତ କହୁଛ ମଞ୍ଜି?
ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସ, ମୋ ବିଶ୍ୱାସ ତୁ ମୋର ଅଧିକ ଜରୁରୀ।
ଦୂରେ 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 ଦୂରେ।
ସାଜିଲି ପ୍ରେମିକ କବି। ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକ କବି। ଭାବନାଠୁ ମୋ କଳ୍ପନାଠୁ, ଭାବନାଠୁ ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଛାଡ଼ ମତେ।
ଏତେ ପାଖରୁ ବାଇଗଣ କେହି କେବେ ଛଡ଼େ?
ଶୁଣ ଶୁଣ ଶୁଣ, ତମେ ଏଥିରେ ଗୋଟେ ମିଠା କଥା ଶୁଣ।
ମିଠା କଥା କହିଲ।
ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
Is it? ତମେ ମୋ ପିଲାର ମା ହବ? ଏଇ ଏଇ, କେତେ ମାସ ହେଲା?
2 ମାସ ହେଲା।
2 ମାସ ହେଲାଣି?
ହଁ।
ତାମାନେ ମୁଁ ବାପା ହେବି?
ହଁ।
ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି। ଗଲା ଦିନର ମଜା ପରୀକ୍ଷା ପତା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ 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 ଥାଉ, ଏଟା ଆଉ ଖୁସି ହୁଅନି।
ମୁଁ ଖୁସି ହେବି ନା କଣ ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀପ ବାବୁ ଏଇମାନେ ଖୁସି ହେବେ? ଏଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ତାହେଲେ ପୁରସ୍କାର ମିଳିବା କଥା। ଯାଉଛି, ଏଇ ଖୁସିରେ କମ୍ପାନୀରେ ମିଠା
ଆରେ ଶୁଣ ଶୁଣ, ଆରେ କିଏ ଯଦି ଶୁଣିବ?
ଶୁଭିଲା।
କଣ?
ସିଏ ପରା ଡାକିଲା।
କିଏ?
ମୋ ପୁଅ।
ତମ ପୁଅ?
ହଁ।
ସେ ତମ ସହିତ କଥାବାର୍ତ୍ତା କଲାଣି?
ମୋ ସହିତ କଥାବାର୍ତ୍ତା କରିବନି, ଆଉ ଗୋଟେ ଭୋଳା ବାବୁ ସହିତ କଥାବାର୍ତ୍ତା କରିବ। ତମେ ଶୁଣିବ କି?
କଣ?
ତମେ ଶୁଣିବ କି? ହ୍ୟାଲୋ ବାପା, କହିଲୁ କମ୍ପାନୀରେ ମିଠା ବାଣ୍ଟିବା କି ନାହିଁ? ହଁ, ଛେନାଗଜା, ରସଗୋଲା, ଷ୍ଟିମ୍ କହୁଛି ଗୁଲୁଗୁଲା। ସିଏ ରସ ନା।
ଏ ମଞ୍ଜିତ! ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁରା ମାଲୁରା ହେଇଛୁ। ମଞ୍ଜିତ, ତାକୁ ତମ ବେଡରୁମ୍ ପଶିବାକୁ ଦେଲ କେମିତି? ଦେଖ, ଚାକର କହି ରୁମ୍ ସାନିଟାଇଜ କର, ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି। ମଞ୍ଜିତ, ଇଏ କଣ ଏମିତି କହୁଛି?
ସିଏ ପା ନାଇଟି ତମ ପାର୍ଟି।
ରାତିରେ ତମେ ଏଠି ରହିବ ପୁଣି ମଞ୍ଜିତଙ୍କ ବେଡରୁମରେ? ମଞ୍ଜିତ, ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
କି କଥା ଇଏ? ବାସି ପଖାଳରେ ଯୋଉ ମିଠା, ସଜ ପଖାଳରେ କଣ ମିଳିବ? ତା ତଣ୍ଟିରେ ତମେ କେମିତି ଚିନ୍ତା କରିପାରୁଛ ମେହେନ୍ଦୀକି ମୁଁ ଏଘରୁ ଧୋକା ମାରି ବାହାର କରିଦେବି? ଆରେ, ସିଏ ପରା ମୋ ନୂଆ ପ୍ରେମିକା।
ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଓଝାଙ୍କ ସୁପର ଡୁପର ହିଟ୍ ନାଟକ ମୋ ବେଗାଡ଼ି ବଜେଇ ଦେ। ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକର ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ। ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା?
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜାଇ ଦିଅ।
ପାପ ହବ, କଣ ପାପ ହବ? ତୁମକୁ ନରକରେ ବି ଜାଗା ମିଳିବନି।
ଆରେ, ତମେ କେମିତି ଧରି ପାରିଲ? ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକା।
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ। ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ବଡ ଭାଇ, ସାନ ଭାଇ, ତୋ ଭାଉଜ, ତୋ ଝିଆରୀ ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ, ବାବୁ, ଗୋଟେ ପଇସା ଦିଅ ବାବୁ। ଏ, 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 ଏ।
ଶୈତାନ! ବେଇମାନ! ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ମତେ ପ୍ରତାରଣା କରିବା ନାରୀ ତମ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ବାହା ଦେଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି। ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତର। ତାପରେ କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଶେଷରେ ଜେଲ ଯିବ, ପୁଣି ରିଦିମରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ଜୀବନରେ ଜୁଇ ନିଆଁ ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା ଲହୁ। ସେ ଗୋଟିଏ ଭୁଲ ପାଇଁ, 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 ସେ ଗୋଟିଏ।
କିଏ? ମୁଁ ପଚାରୁଛି ପରା, ଏ ଝିଅ କିଏ?
ଏଇଟା ଗୋଟେ ଲାଗୁନି ଅଙ୍କଲ। ମଞ୍ଜିତ ସାର୍କୁ ତା ପ୍ରେମ ଜାଲରେ ଫସାଇ ବଡ଼ଲୋକ ଘରର ବୋହୂ ହେବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା, ତା ମାୟାରେ ପଡ଼ିଲେନି। ଆଉ ତା ସହ ପାପ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହେବାକୁ ଜିଦ୍ ଧରୁଛି। ଏଇଟାକୁ ଶୀଘ୍ର ଘର ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ। ଆରେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ।
କଣ?
ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ ଆରେ, କିଏ ତୁ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ?
ଭଗବାନ ପରି ଲୋକ ଆଜ୍ଞା। କାହାର କାଳା ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ଭଲ ଅଛୁ, ମୋ ନୂଆ ଡ୍ରାଇଭର ମଞ୍ଜ।
ଯାଉଛି ମଞ୍ଜି। ଭାବିନେବି କାହାକୁ ଅନ୍ଧ କରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ, ଯେତେ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି। ମୁଁ କାହାରିକୁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
କିଏ ହବ? କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ହେଲେ ଠକି ଦେଇପାରିବ। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ, କିନ୍ତୁ ତମେ ମୋ ଘରର ବୋହୂ ହେଇପାରିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ତମର ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଥିରେ ଅତୀତ ଆଉ ଭବିଷ୍ୟତ କଥା। ମୁଁ କହୁଛି, ମିଠି ମୋ ଘରେ ବୋହୂ ହେଇ ରହିବ।
ବାବୁ।
ଆରେ ମା, ଶୁଣ, ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ? ଡାକ ମା, ମତେ ଥରେ ଡାଡି ବୋଲି ଡାକ। ଡାକ ମା, ମତେ ଥରେ ଡାଡି ବୋଲି ଡାକ। ଶୁଣ ମଞ୍ଜି, ଆଜିଠୁ ମୋ ବୋହୂ ଏ ଘରେ ସର୍ବେ ସର୍ବା। ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତା ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତା ଆଦେଶରେ ଯିବ। ଚାଲ। ମଞ୍ଜିତ, ଘର ଭିତରକୁ ଆସ। କାଲି ମିଠି ସହିତ ତୋର ବାହାଘର। ଏ କହୁଛି।
ଏବେ କଣ ହବ?
କଣ ହବ? ତମ ପାଇଁ ତିନିଟା ଆସି ଲଗେଇଦେବି। ତମେ କାହିଁ ବ୍ୟସ୍ତ ହଉଛ? ଡାର କଣ ଭିତରକୁ ନେଇଗଲେ ମୁଁ ଦେଖେ ସେ କଣ।
ମଞ୍ଜିତ, ମଞ୍ଜିତ!
ବାକି ପରେ ସବୁ ରିଦିମରେ ଦେବି।
ହସିଲ ଯେ?
ଗୋଟାଏ ଗପ ମନେ ପଡ଼ିଗଲା। ଗୋଟାଏ ପୋଖରୀରେ ଗୋଟାଏ କଇଁଚ ରହୁଥିଲା। ଥରେ ସେ ଜାଣିବାକୁ ପାଇଲା କିଛି ଲୋକ କାଲି ସେ ପୋଖରୀରୁ ମାଛ ଧରିବେ। କଇଁଚ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଚକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଚକୁ କହିଲେ ମଝିରୁ କାମୁଡ଼ି ଧରିବାକୁ। କଇଁଚ କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ଆକାଶରେ ଉଡ଼ିବାକୁ ଲାଗିଲେ।
ନୂଆ ପୋଖରୀ ପାଖେଇ ପାଖେଇ ଆସୁଥାଏ। ହଂସ ଦୁଇଟି ବହୁତ ଖୁସି ହଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଚାହିଁ କହିଲେ, "ଏଇ ଦେଖ ରେ, କଇଁଚଟା କେମିତି ଆକାଶରେ ଉଡୁଛି।" ଏଇ କଥା ଶୁଣି କଇଁଚକୁ ରାଗ ଆସିଗଲା। ପିଲାମାନଙ୍କୁ ରାଗରେ କିଛି ଗାଳି ଦେବାକୁ ମୁହଁ ଖୋଲିଛି ତ ମାଟିରେ ଛଟପଟ ହେଇ ମରିଗଲା। କଇଁଚ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା।
ମତେ କମେଣ୍ଟ କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ, ତମେ କୋଉ ଧାତୁରେ ତିଆରି କହିଲ? ତମକୁ କେତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡୁଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ସେମିତିରେ ବି ମୋ ମୁଡ୍ ଭଲ ନାହିଁ। ତମକୁ ଶେଷ ଥର ପାଇଁ କହିଦଉଛି, ତମେ ମୋର ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ଆମ ଘର ସାମ୍ନାରେ ଭଡା ନେଇ ରହୁଥିଲେ। ତା ଛଡା ମୋ ପ୍ରେମିକ ହବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, କଲେଜରେ ଟପର ହଉଥିଲ, ପ୍ରେମ କରୁଥିଲି। ଏବେ ତ ଡ୍ରାଇଭର ନା?
ତମେ ଥରେ ମୋ ସହିତ ହସି ହସି କଥା ହବ ମେହେନ୍ଦି, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବାକୁ ମତେ ବେଶୀ କଷ୍ଟ ହବନି।
ସେ ବାବା, ମତେ ଶୁଣାଉନି। ମୋର ଅଫିସରେ କାମ ଅଛି। ମୋ ପିଛା ଛାଡ଼ିଦିଅ, ମତେ ଭୁଲି ଯାଅ।
ପ୍ଲିଜ, ପ୍ଲିଜ ମେହେନ୍ଦି, ତମେ ସେମିତି କୁହନି। ମୋ ସାଙ୍ଗରେ ମନ୍ଦିର ଯିବାକୁ କହିବିନି କି ପାର୍କରେ ବସି ଗପିବାକୁ ଡାକିବିନି। ଥରେ, ଦିନରେ ଥରେ ମାତ୍ର ତମେ ମତେ ଫୋନ କର କି ନ କର, ମୋ କଲ୍ ରିସିଭ କରିବ, ମୋ ସହ କଥା ହବ, ବାସ୍।
ତମେ ଯିବ ନା?
ତମ ବିନା ମୁଁ ବଞ୍ଚି ପାରିବିନି। ତମେ ମୋ ସହିତ କଥା ନହେଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ଧୁ ଧୁ ଖରାରେ ତମେ, ଘୋ ଘୋ ବର୍ଷାରେ ତମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି।
ସାର୍, କଣ କହିଲେ? ହୋଟେଲକୁ ଯିବେ ତ? ଓକେ ସାର୍, କେତେ ରୁମ୍ ନମ୍ବର? 303। ଓକେ ସାର୍। କଣ କହିଲେ? ନାଲି ଶାଢ଼ୀ, ବ୍ଲୁ ବ୍ଲାଉଜ? Yes sir.
Mehndi, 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 ମୋ ସହିତ ଥରେ କଥା ହବ ମେହେନ୍ଦି। ମୃତ୍ୟୁର କୌଣସି ଠିକଣା ନାହିଁ। କିଏ ଜାଣିଛି, ତମେ ଯେତେବେଳେ ମୋ ସହିତ କଥା ହବାକୁ ଇଚ୍ଛା କରିବ, ହୁଏତ ମୁଁ ଏ ଦୁନିଆରେ ସେତେବେଳକୁ ଥିବି କି ନଥିବି। ସେଇଥିପାଇଁ।